ଭୋଳାନାଥଙ୍କ ସବୁଠୁ ପ୍ରିୟ ହୋଇଥାନ୍ତି ଏହି 6 ରାଶି। ସବୁବେଳେ ଏମାନଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତି। ଆପଣ କି ସେହି ଭାଗ୍ୟଶାଳୀ ରାଶିର ଲୋକ? ପ୍ରତ୍ୟେକ ରାଶି ଉପରେ ଗ୍ରହମାନଙ୍କର ଭିନ୍ନ ଭିନ୍ନ ପ୍ରଭାବ ରହିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଅଲଗା ଅଲଗା ଫଳ ଭୋଗ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ କିଛି ରାଶିଙ୍କୁ ଭଗବାନ ଶିବଙ୍କର ସବୁଠୁ ପ୍ରିୟ ବୋଲି ମାନାଯାଏ। ଏହି ରାଶିର ଲୋକଙ୍କ ଉପରେ ମହାଦେବ ସବୁବେଳେ କୃପାଦୃଷ୍ଟି ବନେଇ ରଖିଥାନ୍ତି ଓ ସବୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ଏମାନଙ୍କ ପାଖେ ପାଖେ ରହିଥାନ୍ତି। ଏମାନଙ୍କ ଉପରେ ସବୁବେଳେ ମହାଦେବଙ୍କ ଆଶୀର୍ବାଦ ରହିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ଭଗବାନ ଭୋଳାଶଙ୍କରଙ୍କ କୃପାରୁ ଏହି ରାଶିଙ୍କ ଭାଗ୍ୟରେ ଅଧିକରୁ ଅଧିକ ଧନ ପ୍ରାପ୍ତିର ଯୋଗ ରହିଥାଏ। ବ୍ୟାପାରରେ ଉନ୍ନତି ହେବା ସହ ଏହି ରାଶିର ବ୍ୟକ୍ତିମାନେ ଅଧିକ ଉର୍ଜାବାନ ରହିଥାନ୍ତି। ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହୋଇଥାଏ। ଏହି ରାଶିର ଲୋକମାନଙ୍କୁ ଭୋଳା ବାବାଙ୍କ କୃପାରୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହୁଏ। ଏହି ରାଶିର ମହିଳାମାନେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତି ଓ ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଖୁବ୍ ସଫଳତା ପ୍ରାପ୍ତ କରନ୍ତି। ନୂତନ ଅର୍ଥଲାଭର ସୁଯୋଗ ରହିବା ସହ ଏମାନଙ୍କ ପାରିବାରିକ ଶାନ୍ତି ବଜାୟ ରୁହେ। ସମାଜରେ ମାନ ପ୍ରତିଷ୍ଠା ବଢ଼େ। ସରକାରୀ କାମରେ ଆଗ୍ରହ ଥିଲେ ସେଥିରେ ମଧ୍ୟ ସାହାଯ୍ୟ ପ୍ରାପ୍ତ ହୁଅନ୍ତି। ପ୍ରଭୁଙ୍କ ପ୍ରତି ଆସ୍ଥା ବଢ଼ିବା ଦ୍ୱାରା ଏମାନେ ଧାର୍ମିକ କ୍ଷେତ୍ରରେ ଖୁବ୍ ଆଗକୁ ବଢ଼ନ୍ତି। ଏମାନଙ୍କୁ ଜୀବନରେ ଅନେକ ଭଲ ସୁଯୋଗ ମିଳେ। ତେଣୁ ଏହାକୁ ହାତଛଡ଼ା କରିବା ଉଚିତ ନୁହେଁ। ଏମାନଙ୍କ ଅଟକି ରହିଥିବା କାର୍ଯ୍ୟ ଶୀଘ୍ର ସମ୍ପନ୍ନ ହୋଇଯାଏ। ମହାଦେବଙ୍କ କୃପାରୁ ଏମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ସବୁବେଳେ ଭଲ ରୁହେ। ଏମାନେ ବେଶ୍ ସୁଖୀ ଜୀବନ ଅତିବାହିତ କରନ୍ତି। ତେବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ଓ ବିଛା ରାଶି। ଆପଣଙ୍କ ରାଶି ଏଥିରେ ଅଛି କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।